ସ୍ୱୟଂ ସଙ୍ଗୀତ ଗ୍ରୁପର ତୃତୀୟ ଅବଦାନ ସଙ୍ଗୀତ କି ମେହଫିଲ କାର୍ଯ୍ୟକ୍ରମ ସ୍ଥାନୀୟ ଗୀତଗୋବିନ୍ଦ ସଦନ ପ୍ରେକ୍ଷାଳୟଠାରେ ଗତକାଲି ସନ୍ଧ୍ୟାରେ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୂଚନା କମିଶନର ଓଡ଼ିଶା ସରକାର ଶ୍ରୀଯୁକ୍ତ ପ୍ରାଣବିନ୍ଦୁ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଙ୍ଗୀତ କିପରି ନିଜକୁ ଆତ୍ମଶାନ୍ତି ଦେଇଥାଏ ସେ ବିଷୟରେ ଆଲୋକପାତ କରିଥିଲେ। ବିଶିଷ୍ଟ ସଙ୍ଗୀତଜ୍ଞ, ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟ ଏବଂ ଆଶାବରୀ କଲଚରାଲ ସୋସାଇଟିର ପ୍ରତିଷ୍ଠାତା ଗୁରୁ ଶ୍ରୀ ଉମେଶ ଚନ୍ଦ୍ର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ। ସ୍ୱୟଂ ସଙ୍ଗୀତର ଆୟୋଜକ ଶ୍ରୀଯୁକ୍ତ ଅଜୟ କୁମାର ରଥଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନର ପରିଚାଳନା କମିଟିର ଡକ୍ଟର ଅୟସ୍କାନ୍ତ ମହାନ୍ତି, ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଜେନା, ଶ୍ରୀଯୁକ୍ତ ବୁବୁ ପଟ୍ଟନାୟକ, ଶ୍ରୀମତୀ ପ୍ରଣତି ରାୟ ଏବଂ ସମସ୍ତ କଣ୍ଠଶିଳ୍ପୀମାନଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ଶାରଦା ବାଲିରେ ମୋର ପାହିଗଲା ରାତି ଭଜନରୁ ଆରମ୍ଭ ହୋଇ ତୁମେ ଯଦି ଗଢ଼ିଦିଅ, ପରଦେଶିଆ ଏ ଶଶୀ ପିଆ, ଚାଲୁ ଚାଲୁ କିଛି ବାଟ, ମୁଁ ପାଉନଥିଲି ସାହା, ଏମିତି ଅନେକ ହିନ୍ଦୀ ଓଡ଼ିଆ ମନଛୁଆଁ ଗୀତରେ ସନ୍ଧ୍ୟାଟି ଉତ୍ସବ ମୁଖରିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଷ୍ଣୁ ନାୟକ, ଦେବାଶିଷ ସାମଲ, ଜଗତ ଜୀବନ, ପ୍ରଭାତ ପଟ୍ଟନାୟକ, ସଞ୍ଜୟ ରଥ, ଶ୍ରୀନିବାସ ପଟ୍ଟନାୟକ, ସବ୍ୟସାଚୀ, ତାରାକାନ୍ତ, ମନୋରଞ୍ଜନ, ଆରତୀ, ଅର୍ଚ୍ଚନା, ସୁନୀତା, ରଶ୍ମିରଞ୍ଜିତା, ଅଳକାନନ୍ଦା, ଲିପି, ମଧୁସ୍ମିତା, ପ୍ରିୟଦର୍ଶିନୀ, ମମତା ଦାସ, ମମତା ରାଉତରାୟ, ରାଜଶ୍ରୀ, ତାରିଣୀ, ସଚି ନାୟକ, ପ୍ରଫୁଲ୍ଲ, ରେଖା ପ୍ରଭୃତି ସୁଗାୟକ ଏବଂ ସୁଗାୟିକାଙ୍କ ଦ୍ୱାରା ଓଡ଼ିଆ ହିନ୍ଦୀ ଗୀତର ଏକ ସଙ୍ଗୀତମୟ ସନ୍ଧ୍ୟାରେ ଦର୍ଶକ ମନଭରି ଉପଭୋଗ କରିଥିଲେ। ଉଦ୍ଘୋଷିକା ଅନୁସୟା ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ପ୍ରଦୀପ୍ତ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।